ତାହେଲେ ଓଡ଼ିଶାରେ କଂଗ୍ରେସ କରିବ?
ଦେଖ, ହଁ, ୟା ପରେ ପରେ ହେଇଯିବ।
ପୁରା ଆଉ ଗୋଟେ କଥା ଯିବା।
ଆସ।
ସାଡ଼େ ମୋଦି ଯୋଉ ଦିନ ଯିବେ, ରାହୁଲ ଗାନ୍ଧୀ ଶପଥ ନେବେ, ତାର 10 ଦିନ ଭିତରେ ଏଠି ଗୋଟେ ପରିବର୍ତ୍ତନ ହେଇଯିବ।
ମନ୍ତ୍ରୀ କୃଷ୍ଣ କଲ୍ୟାଣ
କୃଷ୍ଣ ପାତ୍ର।
ଏ ପାଟି କ୍ରାକ୍ ହେଇଯାଇଛି କି ନୂଆ ମୁଖ୍ୟମନ୍ତ୍ରୀ? ହଁ, ଏ ଇଣ୍ଡିଆ କମ୍ପିଲାଣି।
ଏ ଓଡ଼ିଶାରେ ଆସିକି
ଏ ଦେଖ, ଆଉ 15-20 ଦିନ ଭିତରେ 35ଟା MP NDA ଛାଡ଼ିବେ।
କ'ଣ ତାହେଲେ କ'ଣ କଂଗ୍ରେସ ଏଠି ଶାସନ କରିବ?
ଏ ଏଥିରେ ସନ୍ଦେହ ଅଛି? ଇଣ୍ଡିଆ ମେଣ୍ଟ ସରକାର ହବ, ମନ୍ତ୍ରୀ ହଉ। ଏ ପାଗଳ ହେଇଯାଇଛି, ଏ ନୂଆ ହଉ ଏମିତି ବାଉଳି।
କହୁଛନ୍ତି ମୋହନ ମାଝୀ ଯୁବକ, କହୁଛନ୍ତି ମୋହନ ମାଝୀ ଯୁବକ,
ଆରେ ଏ ମହା ଏଡ଼େ ବାଉଳି ତୁ। ଆରେ ନବୀନ ପଟ୍ଟନାୟକ କୋଉକୁ ତୋ ଗୁଣକୁ ତୁ ସରି ହବ।
କହୁଛି ବୟସ ହେଇଗଲାଣି ତାକୁ, ବିଶ୍ରାମ ନିଅନ୍ତୁ।
ଆଏ ବୟସ ସମସ୍ତଙ୍କର ହେଇଗଲାଣି, ତମେ ନୂଆ ଏଇନା, ତମର ପଣ୍ଡା ପଛରେ କେତେ ଲୋକ
କହୁଛନ୍ତି କପି ପେଷ୍ଟ କରୁଛନ୍ତି ପୂର୍ବତନ ମୁଖ୍ୟ।
ଏ ସବୁ ଈଶ୍ୱରଙ୍କ ଆଶୀର୍ବାଦ।
ନା, ରାଜନୀତିରେ ଗୋଟେ ବୟସ ଧାର୍ଯ୍ୟ କରାଯିବାର ଆବଶ୍ୟକତା ଅଛି ନା ନାହିଁ?
ଏ ନାଇଁ ନାଇଁ,
ଏ କଥା ନ ବୁଝିକି
ଏ ଯୋଉ ରଥ ଗଲା ଆମର ଦଶହରା, ଚାଉଳ ରେଟ୍ ବଢ଼ିଛି, ଚିନି ରେଟ୍ ବଢ଼ିଛି, ଅଟା ରେଟ୍, ପଇସା ଚାହିଁ ଚାହିଁ ପଡ଼ୁଛି।
ମୋଦିଙ୍କର କ'ଣ ବୟସ ହେଇନି?
ନାଇଁ ନାଇଁ, ମୋଦିଙ୍କର ତଳେ ପଡ଼ିଲାଣି। ମୋଦି ସେଇଥିପାଇଁ ଅଳ୍ପ ଦିନ ଭିତରେ ବିଦା ହେବେ।
କ'ଣ ପୂର୍ବତନଙ୍କର ବୟସ ହେଇଗଲାଣି, ମୋହନ ମାଝୀ ଛୋଟ ପିଲା କହୁଛନ୍ତି, ଛୋଟ ପିଲା।
କି ମୋହନ ମାଝୀ ନବୀନ ପଟ୍ଟନାୟକ ଆଗରେ ଏଇଠି ଭୁବନେଶ୍ୱର ବୁଲିଲା ଦେଖିଲଟି? ନବୀନ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି।
ସୁର ଭାଇ,
ଆଜି ପରିବା ଦେଖ, ପୋଟଳ 100, ସାରୁ 100, କଖାରୁ 100, ବାଇଗଣ 100।
ସୁର ଭାଇ,
ଲୋକଙ୍କ ରୋଜଗାର ବଢୁଛି ନା ନାହିଁ?
ତମେ ମାନେ ଯୋଉ ଯୋଗାଣ ମନ୍ତ୍ରୀ ଆକୁ ଦେଖ ଭାଇ, ତମେ କଣ କହିବ ନବୀନ ପଟ୍ଟନାୟକକୁ?
ସୁର ଭାଇ,
4 ଦିନ ରହିଲା ଓଡ଼ିଶାରେ ଟଙ୍କା ଆରେ ଫ୍ଲାଇଓଭର ଲୋକଟା କାମ କରୁଛି, ମୁଁ କହିବି ଆମେ ନିମକ ହରାମ ଲୋକ ନୁହଁ।
କ'ଣ ନେଇ ଦୋଳି ଟେକିବ କ'ଣ ନେଇ ଦୋଳି ଟେକିବ?
ପାଣ୍ଡିଆନ ତାର କରିଛନ୍ତି, ମୁଁ ଟେକିବି। ସେ କରିଛନ୍ତି ଜଟଣୀ ଜନସାଧାରଣଙ୍କ ପାଇଁ। ଡେ ଆଣ୍ଡ ନାଇଟ୍ ପାଣି ଭୁବନେଶ୍ୱରରେ ମିଳୁନି, ଆମେ ଜଟଣୀ ବାଲା ପାଉଛୁ।
ମୋହନ ମାଝୀ କିଛି ଦେଇନାହାନ୍ତି?
ଏ ସୁକିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି।
ମୋହନ ମାଝୀ
ମୋହନ ମାଝୀ ଚାଲିଥିଲା ଏଇ ଗଭର୍ଣ୍ଣର ଜରିଆରେ। ଶାହା ଆଇଲା, ଟଙ୍କା ବାଣ୍ଟିଲା। ସିଂ ଆଇଲା ଡିଫେନ୍ସ ମିନିଷ୍ଟର, ଟଙ୍କା ବାଣ୍ଟିଲା। ତିନିଟା ଚିଫ ମିନିଷ୍ଟର। ତେଣୁ ପରାସ୍ତ ହେଇଛି। ତାର ଜବାବ ଜନସାଧାରଣ ଦେବେ। ଏପର୍ଯ୍ୟନ୍ତ ଦେଇନାହାନ୍ତି କାହିଁକି କେଜାଣି?
କାହିଁକି ଆପଣ କହିଲେନି ଯାଇକି?
କିଛି ତାହେଲେ ଭଲ ଲୋକ ସେ, ତାଙ୍କର ମୋର ଭଲ ପଡ଼େ।
ପଇସା ଆଉ କାଢୁନି।
ମୁଁ ଗଲେ ମାଗିଲେ ଦେବେ ସେ ଲୋକ।
ସୁର ଭାଇ, ବର୍ତ୍ତମାନ ଦେଖନ୍ତୁ, ପାଣ୍ଡିଆନଙ୍କ ପାଇଁ ଆଜି ବିକାଶ ହେଇଛି ବୋଲି ଯୋଉଟା ଆପଣ କହୁଛନ୍ତି, ପାଣ୍ଡିଆନ ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି। ସେ ବର୍ତ୍ତମାନ ଲୁଚିକି ରହିଛନ୍ତି।
କାହିଁ ଆସିବେ?
ସେ ବର୍ତ୍ତମାନ ନା, ସେ ଲୁଚିଛନ୍ତି କାହିଁକି?
ସେ ଲୋକ କାମ କରିଛନ୍ତି। ଆ ସାରା ଓଡ଼ିଶାବାସୀ ପଚାର ପାଇଁ ଆମର ଯିବେ, ବାହାରିବେ ଖୋବେ।
ସେ ଲୁଚ
ଆମ ନଭେମ୍ବରଠୁ 30ଟା ଯାକ ଜିଲ୍ଲା ବୁଲିବେ, ଲୋକ କାମ କରିଛନ୍ତି।
ସେତେବେଳେ ନବୀନ ବାବୁ ଯାଇପାରୁନଥିଲେ, ପାଣ୍ଡିଆନ ଯାଉଥିଲେ। ଏବେ ନବୀନ ବାବୁ ଯାଉଛନ୍ତି।
ପାଣ୍ଡିଆନ ଲୁଚୁଛନ୍ତି କଣ?
ନାଇଁ ନାଇଁ, ଏଇନା ଉଭୟ ଯିବେ।
ତ ଇଏ ଯୋଉ ନବୀନ ପଟ୍ଟନାୟକ ବିଗତରେ ଯୋଉଭଳି ଭାବରେ ଅଭିନୟ କରୁଥିଲେ, ଗୋଟେ ମାନସିକ ବିକାରଗ୍ରସ୍ତ, ତା ପଛରେ ନିର୍ଦ୍ଦେଶକ କିଏ ଥିଲେ? ପାଣ୍ଡିଆନ ନା ଆଉ କିଏ?
ଆରେ ସେ ପୁରା ହିରୋ
କିଏ
ଲୁଚିଛନ୍ତି କାହିଁକି?
ଥିଲା ସବୁ ଗାଁ ସ୍କୁଲ। ନାଇଁ ନାଇଁ, ସେ ଲୁଚି ନାହାନ୍ତି, ସେ ରହିଛନ୍ତି ନବୀନ ପଟ୍ଟନାୟକ ଘରେ।
ପ୍ରଥମ ପ୍ରଶ୍ନ ହଉଛି ସେତିକି।
ଏ ଯାହା ଲିଷ୍ଟ ସବୁ ହଉ, ଯାହା ପ୍ରୋଗ୍ରାମ ସବୁ କରୁଛି ପାଣ୍ଡିଆନ ବବି। ସେ ଗୋଟିଏ, ସେ ରେଡ଼ି ଏକଦମ ଲୋକଙ୍କ ପାଖକୁ ଯିବା ପାଇଁ। ଏବେ ଇଏ ତାର ଗୁଣକୁ ତମେ ସରି ହବ?
ଆସୁନାହାନ୍ତି।
ନବୀନ ପଟ୍ଟନାୟକ କମେଣ୍ଟ ଦଉଛ, ତାର କୋଉ ଗୁଣକୁ ତମେ ସରି ହବ?
କହୁନାହାନ୍ତି? ମୋହନ ମାଝୀ ଯଦି
ସେ ପାନିଆରେ ଯୋଉ ମୁଣ୍ଡ କୁଣ୍ଡଉଛି, ସେ ଯୋଉ ଚୂଳ ସରି ହବ?
ଆଉ କ'ଣ
ଏଗୁଡ଼ାକ ନବୀନ ପଟ୍ଟନାୟକ ସବୁ ଯୋଜନା କରିଛି।
ତାହେଲେ।
ଏବଂ ଶୁଣ, ପାଣ୍ଡିଆନ 3ଟା ରାତିରୁ ଯିବ ଦେଖିବା ପାଇଁ ବସଷ୍ଟାଣ୍ଡ ହେଇଛି ନା ନାହିଁ, କଡ଼ା ହେଇଛି ନା ନାହିଁ, ପରାଦୀପ ହେଇନାହିଁ।
ବାଣୀଟା ଗଲେ ସକାଳକୁ ପଇସା ଜାଣିଛ,
ଦିନେ ରାତିରେ ଯାକ ବୁଲିବ ସେ, ପୁରୀ କାମ ହେଇଛି ନା ନାହିଁ, ବସଷ୍ଟାଣ୍ଡ ହେଇଛି। ଏଜେଣ୍ଟ ପର୍ସନ ପାୱାରରେ ଜର୍ମାନ ଏଜେଣ୍ଟ ପର୍ସନ କୋଉଠି ଗୋଟେ ୟଙ୍ଗ ଗୋଟେ ଲଣ୍ଡନରେ ଆମ ଭାରତୀୟ ବଂଶଧର ପଶି ଯାଇଥିଲା ମଝିରେ।
ଆଗାମୀ ଦିନରେ ଆପଣ ଜନପ୍ରତିନିଧି ହେବାକୁ ଇଚ୍ଛା ପ୍ରକାଶ କରିବେ? ଆପଣ ନିର୍ବାଚନ ଲଢିବେ?
କୋଉଥିରେ କୋଉଥିରେ?
ଆଗାମୀ ସମୟରେ ଆପଣ ନିର୍ବାଚନ ଲଢିବାକୁ ଇଚ୍ଛା ପ୍ରକାଶ କରିବେ?
ନାଇଁ ନାଇଁ, ମୋ ଦି ପୁଅକୁ ମୁଁ ଲଢ଼ିବା ପାଇଁ ଚେଷ୍ଟା କରୁଛି ଇଣ୍ଡିପେଣ୍ଡେଣ୍ଟ ଭାବେ।
ଆପଣ ଚାଇନା ଆମେରିକାର ଉଦାହରଣ ଦଉଛନ୍ତି, ଆପଣ ଓଡ଼ିଶାର ଉଦାହରଣ ସୃଷ୍ଟି କରନ୍ତୁ।
ଇଣ୍ଡିପେଣ୍ଡେଣ୍ଟ ଭାବେ ସାନ ଭୁବନେଶ୍ୱର ଏମ୍ପିରେ ଠିଆ ହବ ନା ନାଇଁ?
ସକାଳକୁ ଆସିଲେ
ପାଣ୍ଡିଆ ସୁପରଭିଜନ ଅତି ଉଚ୍ଚ କୋଟିର।
ରାତିରେ ବୁଲିବ, ସକାଳେ ପଇସା ସାଙ୍କସନ୍ ହବ।
ନାଇଁ ନାଇଁ, ହଁ ହଁ, ସାଥୀ ସାଥୀ ସେଇଠି
ସେଇ କଥା ତ ମୁଁ କହୁଛି।
ତାହେଲେ ବିଜେଡି ବିଜୟ ହେଲାନି କାହିଁ?
ରାତିରେ ବୁଲିବ।
ତାହେଲେ ବିଜେଡି କାହିଁ ପରାସ୍ତ ହେଲା?
ଆଜି ଦିଆଯିବ ଯୋଉ ଅନୁଷ୍ଠାନକୁ ରାସ୍ତା ଏମିତି ମଝିରେ ମଝିରେ ହୁଏ ପର୍ସନ ପାୱାରରେ।
ପରାସ୍ତ ହେବା କାରଣ
ସୁରା, ଆମେ ଡାଇରେକ୍ଟ କୃଷ୍ଣ ବାବୁ କ'ଣ କହିବା?
ଆମେରିକାରେ ଦେଖିବ, ସେ ତାର ଯୋଉଠି ଠିଆ ହବ, ନିମାପଡ଼ାରେ ଠିଆ ହବ, କୋଉଠି ଠିଆ ହବ, ବଡ଼ ମୋର ସେ ଦି ପୁଅ। ଆଉ ଯଦି ପୁଅକୁ କିଏ ସାହାଯ୍ୟ ନ କଲା, ସେ କାହାକୁ ସାହାଯ୍ୟ କରିବେ?
ତାହେଲେ ଆମେ ପାତ୍ରକୁ କ'ଣ କହିବା? ସେ ଯେଉଁ ମୁଖ୍ୟମନ୍ତ୍ରୀ ବୟସ ହେଇଗଲାଣି, ବିଶ୍ରାମ ନିଅନ୍ତୁ, ମୋହନ ମାଝୀ ଛୋଟ ପିଲା। ଯେଉଁ
ପାତ୍ରକୁ ମୋର ଲିଟିଲ ସଜେସନ ହେଉଛି, ଯେତିକି ଲୋକ ସେତିକି ରୁହ, କାହା ବୟସକୁ କମେଣ୍ଟ କରିବି।
ନାଇଁ, ଆପଣ ଯେତେବେଳେ
କୋଉ ନବୀନ ପଟ୍ଟନାୟକ କଥାବାର୍ତ୍ତା କର, ତମେ ଗୋଟେ ପୁଅ ପୁତୁରା ବୟସର।
କପି ପେଷ୍ଟ କ'ଣ କହୁଛନ୍ତି?
ଶଙ୍ଖ ଭବନଟା ପୋଲିସ ଘେରକୁ ରଖିଦେଲା ମୋଦି, ସେ ବାହାର କରିପାରିଲା।
ଗାଁ ଗାଁରେ ବୁଲୁଥିଲେ କାଳେ।
ହଁ, ନ ବୁଲିଲେ କେମିତି ଭୋଟ ମିଳିବ? ଆଉ ଏତେ ଭୋଟ ପାଇଲେ କେମିତି?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, ଓଡ଼ିଆ ନ୍ୟୁଜ୍।